ଉତ୍ତର ମାନ୍ୟବର ଆଇନ ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ମାନନୀୟ ବିଧାୟକ ଶ୍ରୀ ସନାତନ ବିଜୁଳିଙ୍କର ଯେଉଁ ପ୍ରଶ୍ନ ଥିଲା, ତାର ସେ ଅନୁଯାୟୀ ବଡ଼ସାହି ନିର୍ବାଚନ ମଣ୍ଡଳୀର ବେତନଟି ବ୍ଲକରେ କଳମା ଆଉ ଅଁଳା ହରିପୁର ଠାରେ ଦୁଇଟା ନୂଆ ଫାଣ୍ଡି ଖୋଲିବା ପାଇଁ ସେ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ ମୟୂରଭଞ୍ଜଙ୍କ ଠାରୁ ଯେଉଁ ପ୍ରସ୍ତାବ ହସ୍ତଗତ ହେଇଛି, ତାକୁ ବିଭାଗ ତର୍ଜମା କରୁଛି ଏବଂ ସେ ଅନୁଯାୟୀ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସନାତନ ବିଜୁଳି।
ଅନରେବଲ ସ୍ପିକର ମ୍ୟାଡାମ, ଦୀର୍ଘ ଦିନରୁ ଦାବି ହେଇ ଆସୁଛି ମୋ ବଡ଼ସାହି ନିର୍ବାଚନ ମଣ୍ଡଳ ବେତନଟି ବ୍ଲକରେ କଳମାଠାରେ ଏକ ଫାଣ୍ଡି ଏବଂ ଅଁଳା ହରିପୁରଠାରେ ଏକ ଫାଣ୍ଡି। କଳମାଟି ବାଲେଶ୍ୱର ମୟୂରଭଞ୍ଜ ବର୍ଡର ହୋଇଥିବାରୁ ଅନେକ ସମୟରେ ଚୋରି ଡକାୟତି ଏବଂ ମୟୂରଭଞ୍ଜରୁ ଡକାୟତି, ଚୋରି, ଅପରାଧିକ କାର୍ଯ୍ୟ କରି ବାଲେଶ୍ୱରକୁ ପଳାଉଛନ୍ତି ଏବଂ ବାଲେଶ୍ୱର ଅପରାଧିକ କାର୍ଯ୍ୟ କରି ମୟୂରଭଞ୍ଜକୁ ପଳାଇ ଆସୁଛନ୍ତି। ତେଣୁ ଅଧିକାଂଶ ସମୟରେ ସେଠି ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟ ହେଉଛି। ତେଣୁ କଳମାଠାରେ ଏକ ଫାଣ୍ଡି ହେବା ନିହାତି ଦରକାର, ଆବଶ୍ୟକ କରୁଛି। ଏବଂ ଅଁଳା ହରିପୁର ହେଉଛି ବୈଶିଙ୍ଗା ଥାନାଠୁ 30 କିଲୋମିଟର, ସେଇଟା ବେଙ୍ଗଲ ବର୍ଡରକୁ ଲାଗିଛି। ତେଣୁ ନାନା ପ୍ରକାର ଅପରାଧିକ କାର୍ଯ୍ୟ ପୋଲିସ କଣ୍ଟ୍ରୋଲ କରିପାରୁନାହିଁ। ତେଣୁ ମୁଁ ଦାବି ରଖୁଛି ଅଁଳାଠାରେ ଏକ ଫାଣ୍ଡି, ଅଁଳା ହରିପୁରଠାରେ ଏକ ଫାଣ୍ଡି ଏବଂ କଳମାଠାରେ ଏକ ଫାଣ୍ଡି କରିବା ମୁଁ ନିବେଦନ କରୁଛି। ଧନ୍ୟବାଦ।
ମନ୍ତ୍ରୀ।
ମାନ୍ୟ ବାଚସ୍ପତି ମହୋଦୟା, ସେଠି ଯେଉଁ ଧର୍ତ୍ତବ୍ୟ ଅପରାଧ ଗୁଡ଼ିକ ଏବଂ ଅପମୃତ୍ୟୁ ମାମଲା ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ ଗ୍ରିଭସ୍ କ୍ରାଇମ୍ ବୋଲି କୁହାଯାଇଛି, ତା ଭିତରେ 2024 ଏବଂ 25 ଭିତରେ, 2023, 24, 25ର ପରିସଂଖ୍ୟାନ ଦେଖିଲେ 23 ଅପେକ୍ଷା 24ରେ ପାଖାପାଖି ସମାନ ଅଛି ଏବଂ 25ରେ ତାଠୁ କମ୍ ଅଛି। ତେଣୁକରି ସେଇ ଦୃଷ୍ଟିରୁ ସେମିତି ଗୋଟେ ଆଲାର୍ମିଂ ସିଚୁଏସନ୍ ଯଦିଓ ସେଥିରେ ନଥିଲା, ତେବେ ଯେଉଁ ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖିକି ସେଇ ଦୃଷ୍ଟିକୋଣରୁ ଯେଉଁ ଫାଣ୍ଡି ଯୋଉ କଥା ମାନ୍ୟବର ବିଧାୟକ କହିଛନ୍ତି, ସେ ବାବଦରେ ତାକୁ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ସେ ବାବଦରେ ତାଙ୍କର ଦେଇସାରିଛନ୍ତି, ତାଙ୍କର ମତ ଦେଇସାରିଛନ୍ତି ଏବଂ ସେଥିରେ ଯେଉଁ ପ୍ରପୋଜାଲ ଆସୁଛି, ସେ ପ୍ରପୋଜାଲକୁ ବିଭାଗ ତରଫରୁ ତର୍ଜମା କଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ମାନ୍ୟବର ବିଧାୟକମାନଙ୍କୁ ମୁଁ ପୁଣି ଥରେ ନିବେଦନ କରୁଛି, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନୋତ୍ତର ଏକ ଇମ୍ପୋର୍ଟାଣ୍ଟ ବିଷୟ, ସାରା ରାଜ୍ୟର ସମସ୍ୟା ଏଠାରେ ଚର୍ଚ୍ଚା ଆଲୋଚନା ହେବ। ଆପଣମାନେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର କିଛି ପ୍ରଶ୍ନ ଦେଇଛନ୍ତି। ଉଭୟ ଦଳଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ନିଜ ନିର୍ବାଚନ ମଣ୍ଡଳୀର କିଛି କାର୍ଯ୍ୟ ମଧ୍ୟ ପ୍ରଶ୍ନ ମଧ୍ୟ ଦେଇଛନ୍ତି। ତେଣୁ ବାସ୍ ଆଲୋଚନା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ଗୃହ ଚଳେଇବା ସମସ୍ତଙ୍କର ଦାୟିତ୍ୱ। ଆପଣମାନେ ଯଦି ୱେଲରେ ରହିବେ ତାହେଲେ ଗୃହ କେମିତି ଚାଲିବ? ଗୃହ ଶୃଙ୍ଖଳାର ସହିତ ଚାଲିବା ପାଇଁ ସମସ୍ତ ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ସିଟ୍ରେ ବସନ୍ତୁ। ସୁଯୋଗ ମିଳିବ, ଆପଣମାନେ ଆଲୋଚନାକୁ ଆସ, କଥାବାର୍ତ୍ତା କରିବାର ସୁଯୋଗ ମିଳିବ। ପ୍ରଶ୍ନୋତ୍ତର ସମୟକୁ ଏକ ମୂଲ୍ୟବାନ ସମୟ ଇଏ, ଏ ସମୟକୁ ଆପଣମାନେ ବାରମ୍ବାର ଆମେ ବନ୍ଦ କରିବା ଉଚିତ ହେଉନାହିଁ। ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି। ପୁଣି ଥରେ ସମସ୍ତଙ୍କୁ ମୁଁ ଅନୁରୋଧ ରଖିବି, ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ନିଜ ସ୍ଥାନକୁ ଯାଆନ୍ତୁ। ପବିତ୍ର ଗୃହ ଚଳାଇବା ପାଇଁ ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଛି। ଆପଣ ଦାୟିତ୍ୱ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ପୁଣି ନିବେଦନ ରଖୁଛି। ମାନ୍ୟବର ବିଧାୟକ ଶ୍ରୀ ଭାସ୍କର ଚନ୍ଦ୍ର ମଢ଼େଇ।
ବାଚସ୍ପତି ମହୋଦୟା, ମୁଁ ଟିକେ ମାନ୍ୟବର ମନ୍ତ୍ରୀକୁ ଜାଣିବା ପାଇଁ ଚାହୁଁଛି, ସରକାରଙ୍କର ନୀତିଗତ ନିଷ୍ପତ୍ତି ଆଧାରରେ ଫାଣ୍ଡିକୁ, ଯେଉଁ ଫାଣ୍ଡି ମାନେ ଅଛି ସୀମାନ୍ତ ମାନଙ୍କରେ, ତାକୁ ଥାନା କରିବା, ଆଉ ବିଶେଷ କରି ଲ ଆଣ୍ଡ ସିଚୁଏସନ ଯେଉଁ ସୀମାନ୍ତ ମାନଙ୍କରେ ଦେଖାଦେଉଛି, ସେଥିପାଇଁ ଆଉ କେବେ ସୁଦ୍ଧା ନିର୍ଦ୍ଦିଷ୍ଟ ମନ୍ତ୍ରୀ ମହୋଦୟ ତାଙ୍କର ଉତ୍ତର ରଖିବେ ଏଇ ଫାଣ୍ଡି ଗୁଡ଼ିକୁ ଥାନାରେ ପରିଣତ କରିବା ପାଇଁ, ଆଉ ବିଶେଷ କରି ଯେଉଁଠି ଆବଶ୍ୟକତା ଅଛି ଫାଣ୍ଡି କରିବା ପାଇଁ, ଫାଣ୍ଡିର ବି କୋଉଠି କୋଉଠି ହେବାର ଆବଶ୍ୟକତା ଅଛି, ତାର ଆକଳନ ହେଇଛି କି ନାହିଁ, ମନ୍ତ୍ରୀ ମହୋଦୟ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟ ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଜିଲ୍ଲାର 5ଟି ଥାନା ଯେଉଗୁଡ଼ିକ ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ଅଛି, ସେଗୁଡ଼ିକ ହେଉଛି ରାଜଗୋବିନ୍ଦପୁର, ମୋରଡ଼ା, ଚାନ୍ଦୁଆ, ଶୁଳିଆପଦା ଆଉ ଝାଡ଼ପୋଖରିଆ। ତେଣୁକରି ଏବଂ ଗୋଟିଏ ଜମ୍ଭୀରା ଫାଣ୍ଡି ବି ଅଛି, ଯେଉଁଟାକି ପଶ୍ଚିମବଙ୍ଗ ସୀମାନ୍ତରେ ଅଛି। ତେବେ ନୂଆ ଥାନା ଆରମ୍ଭ କରିବା କି ନୂଆ ଫାଣ୍ଡିକୁ ଥାନାରେ ପରିଣତ କରିବାର ଯେଉଁ ପ୍ରକ୍ରିୟା, ସେଥିରେ କିଛି କ୍ରାଇଟେରିଆ ଥାଏ, 8ଟି ନିର୍ଦ୍ଦିଷ୍ଟ କ୍ରାଇଟେରିଆ ଏବଂ ବାକି ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥାକୁ ଆଖି ଆଗରେ ରଖି ସେ କଥା କରାଯାଇଥାଏ, ଯେଉଁଥିରେ କି ଆପଣଙ୍କର ସେ ଅଞ୍ଚଳର ଜନସଂଖ୍ୟା, ସେ ଯେଉଁ ଥାନାର ଯେଉଁ ଟେରିଟୋରି ଅଛି ତାର କ୍ଷେତ୍ରଫଳ ଏବଂ ଅପରାଧିକ ପରିସଂଖ୍ୟାନ, ବିଶେଷ କରିକି ଧର୍ତ୍ତବ୍ୟ ଅପରାଧ ଗୁଡ଼ିକର ପରିସଂଖ୍ୟାନ, ଆଇନ ଶୃଙ୍ଖଳା ପରିସ୍ଥିତି ସେଠି କ'ଣ ଅଛି, ଆଲାର୍ମିଂ ସ୍ଥିତିରେ ଅଛି କି ନାହିଁ, ସେ ଗୋଟିଏ ଦିଗ। ସେଠି ଯଦି ଶିଳ୍ପାୟନ ହେଉଥିବ କି ସହରୀକରଣ ହେଉଥିବ ସେ ଗୋଟିଏ ଦିଗ। ନକ୍ସଲ କାର୍ଯ୍ୟକଳାପ, ସାମ୍ପ୍ରଦାୟିକ ସମ୍ବେଦନଶୀଳତା ଯଦି ଅଛି କି ସେଠି କିଛି କମ୍ୟୁନାଲ ଟେନସନ୍ ଅଛି କି ନାହିଁ ସେ କଥା, ଏବଂ ସଡ଼କ ସଂଯୋଗୀକରଣ ଯୋଗାଯୋଗ ବ୍ୟବସ୍ଥାକୁ ଅନୁଧ୍ୟାନ କରିକି ସେ କଥାକୁ କରାଯାଏ। ସେଇ ଦୃଷ୍ଟିକୋଣରୁ ଇଏ ଯେଉଁ କଥା ମାନ୍ୟବର ବିଧାୟକ କହିଛନ୍ତି, ସେଠି ଯଦି ସେଭଳିଆ କୌଣସି ବି ସ୍ଥିତି ଥିବ ତାହେଲେ ତାକୁ ନିଶ୍ଚିତ ଭାବରେ ବିଭାଗ ତର୍ଜମା କରିବ ଏବଂ ଥରେ କଲା ପରେ ହିଁ ସେ ବାବଦରେ ଫାଣ୍ଡିକୁ ଥାନାକୁ ଅପଗ୍ରେଡ୍ କରିବା ହଉ କିମ୍ବା ନୂଆ ଫାଣ୍ଡି କିମ୍ବା ଥାନା ଖୋଲିବା କଥା ହଉ, ସେ ନିଶ୍ଚିତ ଭାବରେ କରିବାର ଏକ ସ୍ଥିତି ଆସିବ।
ମୁଁ ପୁଣି ଥରେ ନିବେଦନ ରଖୁଛି, ସମସ୍ତେ ନିଜ ସ୍ଥାନକୁ ଯାଇ ଗୃହ କାର୍ଯ୍ୟ ଚଳାଇବାରେ ସହଯୋଗୀ ହୁଅନ୍ତୁ। ଆପଣମାନଙ୍କୁ ନିବେଦନ, ସମସ୍ତେ ନିଜ ସିଟ୍ରେ ବସନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।